କୂଳ ଉନ୍ନୟନ ପରିଷଦ ଡୁକୁମ ଯୋଗାଣ ସହାୟକ ନିଯୁକ୍ତି ନିମନ୍ତେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ। ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଅନ୍ତର୍ଗତ ଡୁକୁମ ଗ୍ରାମ ପଞ୍ଚାୟତଠାରେ ଯୋଗାଣ ସହାୟକ ନିଯୁକ୍ତି ନିମନ୍ତେ ଆବେଦନ କରିଥିଲେ। ତେଣୁ ଡୁକୁମ ଗ୍ରାମ ପଞ୍ଚାୟତ ଆଦିବାସୀ କନ୍ଧ ସମାଜ ଲେଖି ଜଣାଇବା ବିଷମ କଟକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ସାକ୍ଷାତ କରି ଦାବିପତ୍ର ପ୍ରଦାନ କରିଥିଲେ। ଡୁକୁମ ଆଦିବାସୀ କନ୍ଧ ସମାଜର ସଭାପତି ଫୁଲ ସାମ୍ବୁକା, ସମ୍ପାଦକ ରାଜେନ୍ଦ୍ର ମାଣ୍ଡିକା, ଶ୍ରୀ ପୂର୍ଣ୍ଣଚନ୍ଦ୍ର କୁଲିସିକା, ଜାକିଲି କୁଲିସିକା, ଘାସିରାମ ମିଣିଆକା, ବିଶ୍ୱନାଥ ପିଡିକାକା, ସୁଶାନ୍ତ ତୁଇକା, ସୁରେଶ ମିଣିଆକା ଏମାନେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ସାକ୍ଷାତ କରିଥିଲେ ଓ 30/11/2024ରେ ଯୋଗାଣ ସହାୟକ ନିଯୁକ୍ତି ନିମନ୍ତେ ଫର୍ମ ଆବେଦନ ପାଇଁ ବିଜ୍ଞାପନ ପ୍ରକାଶ ପାଇଥିଲା, ଯାହାର ଚିଠି ନମ୍ବର 3772/CS। ଆବେଦନ ଫର୍ମ ଶେଷ ତାରିଖ 10/12/2024 ତାରିଖ ଥିଲା। ଯେହେତୁ ଏ ଅଞ୍ଚଳ ଏକ ପଞ୍ଚମ ଅନୁସୂଚିତ, ତେଣୁ ଏହି ନିଯୁକ୍ତି ଉପରେ ଆଦିବାସୀମାନଙ୍କ ପାଇଁ ପ୍ରଥମେ ପ୍ରାଥମିକତା ଦେବାକୁ ବିନମ୍ର ଅନୁରୋଧ କରିଆସୁଛନ୍ତି କନ୍ଧ ଆଦିବାସୀ ସମାଜର ନେତୃମଣ୍ଡଳୀ। ଏ ଆଦିବାସୀ ସଂଘର ସଭାପତି ଓ ସମ୍ପାଦକ ତାଙ୍କର ଆଦିବାସୀ କନ୍ଧ ସମାଜର କିଛି ଶୁଣିବାକୁ ପାଇଲେ ଯେ କିଛି ପ୍ରଭାବଶାଳୀ ବ୍ୟକ୍ତିମାନେ କିଛି ପଇସା ପତ୍ର କାରବାର କରି ଏହି ପଦବୀକୁ ହାତେଇବାକୁ ଚେଷ୍ଟା କରୁଛନ୍ତି ବୋଲି ଆଦିବାସୀ କନ୍ଧ ସମାଜ ବନ୍ଧୁମାନେ ଶୁଣି ବିଷମ କଟକ ବିଡିଓଙ୍କୁ ବିନୀତ ଅନୁରୋଧ କରି କହିଥିଲେ ଏବଂ ନିରପେକ୍ଷ ଓ ଯୋଗ୍ୟତା ଭିତ୍ତିରେ ଚୟନ କରାଯାଉ। ଯଦି ନିଯୁକ୍ତିରେ ଅନିୟମିତତା ସୃଷ୍ଟି ହୁଏ, ତେବେ ବାଧ୍ୟ ହୋଇ ଉପରିସ୍ଥ ଅଧିକାରୀଙ୍କୁ ଦୃଷ୍ଟି ଆକର୍ଷଣ କରିବୁ ଏବଂ ବଡ଼ ଧରଣର ଜନ ଆନ୍ଦୋଳନ କରିବାକୁ ବାଧ୍ୟ ହେବ ବୋଲି ଚିଠିରେ ଉଲ୍ଲେଖ ରହିଥିଲା। ରାୟଗଡ଼ା ଜିଲ୍ଲାରୁ ସଞ୍ଜୟ କୁମାର ନାଥଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।